ତ ଫ୍ରେଣ୍ଡ, ପୁରା ତଳ ଭାଗ ପୁରା ହେଇକି ପୁରା ଉପର ଭାଗଟା ପୁରା ହେଇଗଲାଣି।
ଝୋଳ ସବୁ ପକେଇବୁ ଟିକେ, ହଁ।
ନାଁରେ ଗୋଟେ ଠାସ ବନେଇକି।
ହଁ, ଦେ ବସ।
ବସ, ଆମର ବସ, ଛାଡ ସେ ଭୋଜି।
ପର ଖାଇବାରେ ଆଉ ନିଘା ଦେଲେ, ଯୋଉ ନିର୍ଭର କଲେ ଫାଇଦା ନୁହଁ।
ଆଉ ଥରେ ଥରେ ଥରେ।
ତାକୁ ବସେଇ ଦେ, ବସେଇ ଦେ।
ତ ଏଇଟା ଆମର ପୁରା ରେଡି, ଚାଲ ଖାଇବା। High friend, Jay Jagannath, welcome back to my channel Kabita Sagar. କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଅବିକା ଟାଇମ୍ ଆସିଗଲାଣି 10:30। ମୋର କାମଧନ୍ଦା ସରିଲା, କୁଣିଆ ମନ୍ତ୍ର ତ ଆମର ସବୁ କାଲି ଚାଲିଗଲେ। ତ ଅବିକା ଆମର ସବୁ କାମଧନ୍ଦା ସାରିକିନା ଆମେ ଜଳଖିଆ କ'ଣ ଟିକେ ଖାଇବା। ଖାଇକିନା ଖାଲି ଗଦି ସାରା ଯାକ ପକଉଛନ୍ତି। ଘର ଦୁଆର ଖାଲି କାଲୁଆ କାଲୁଆ ଲାଗୁଛି ସବୁ। ବାସନ କୁସନ ଗଦା ହେଇଛି, ତାକୁ ପୁଣି ସଜାଡ଼ିବି, ତାକୁ ସଜାଡ଼ିବି, ଲୁଗା ଗୁରା ଭାଙ୍ଗିବି। ବହେ ଡେଲି ଲୁଗା ଡେଲି ଡେଲି କଚା ହେଉଛି ଆମର ଡେଲି ଡେଲି, କେତେବେଳେ ଫୁର୍ସତ ନାହିଁ। ତ ଫ୍ରେଣ୍ଡ, ବୁବୁର ପୁଣି କାଲିଠୁ ପରୀକ୍ଷା ଆରମ୍ଭ ହୁଏ ସ୍କୁଲରେ। ତ ମୁଁ ଆଜି କିଛିଟା ତାର ମଉଜା ଫଉଜା ଚିରି ଯାଇଛି। କାମ ଧନ୍ଦା ସରିଲେ ଯିବି ଭାବୁଛି ମଉଜା ପତ୍ର ପାଇଁକି। ଦେଲି, ସବୁ କାମ ଧନ୍ଦା ସରିଲା, ଯାଉଛି ନା ଭାତ ହାଣ୍ଡି ବସେଇବି। ଟାଇମ୍ ଆସିଲାଣି 11:20। ତ ଅବିକା ମୁଁ ଯାଉଛି ଫଟାଫଟ ଭାତ ବସେଇଦିଏ। ସେ ତ ଅବି ପର୍ଯ୍ୟନ୍ତ ଆସିନାହାନ୍ତି। ଘରର ଯେଉଁ ସବୁ ଧନ୍ଦା ଥିଲା ସବୁ ସାରିଲି। ତ ଅବିକା ମୁଁ ଯାଉଛି। ଇଏ ଗୋଟେ ପର୍ଦ୍ଦା ଏଠି ରହୁନି, କଣ୍ଟା ଖାଲି ବାହାରି ଯାଉଛି। ତ ଏଇଟା ଭିତରକୁ ଦେଇଦେଲି, ପର୍ଦ୍ଦାଟା ବାହାରକୁ ଦେଇଦେଲି। ତମେ କ'ଣ ଭାତ ହାଣ୍ଡି ବସେଇଲଣି?
ଭାତ ବସେଇଛି।
ଆଉ ହଉ, ତ ଗୋଲୁଆ ଏଇଠି ତାର ଖେଳୁଛୁ ଖରାରେ ବସିକିନା। ଆମର ସେଠି ଭାତ ହାଣ୍ଡି ବଇଛନ୍ତି, ଆମର ଏଠି ରନ୍ଧାରନ୍ଧି ହେବ। ଆଉ ଗୋଲୁଆ ହାଇ କରିଦିଅ, ଗୋଲୁଆ ହାଇ କରିଦିଅ, ଗୋଲୁଆ ହାଇ କରିଦିଅ, ଗୋଲୁଆ। ଓ ବେଟା, କ'ଣ କହୁଛୁ? ଚିରିଂ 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 ଚିରିଂ। ହଉ, ତ କାଲିକାର ଭାତ ବଞ୍ଚି ଯାଇଛି ନା? ଏଇ ପଡ଼ିଯିବୁ ପଛୁଆ। ବୁବୁର ପାଠ ଟିକେ ଦେଖି ହଉନି, 2 ଦିନ ହେଲାଣି ପାଠ କ'ଣ ଦିଆ ହେଇଛି, ସମୟ ତ ହଉନି। ଆଉ ଭାରି ଇଚ୍ଛା ହେଉଛି କୁଆଡ଼େ ଟିକେ ପିକନିକ୍ ଫିକନିକ୍ ଯିବାକୁ, ହେଲେ ଭାଗ୍ୟ ନାହିଁ କୁଆଡ଼େ ଯିବା ପାଇଁକି, କାହିଁକିନା ମୋର ଯେଉଁ ପରିସ୍ଥିତି, ମୁଁ କୁଆଡ଼େ ଯିବା ପାଇଁ ସବୁଆଡ଼େ ଆଗ ପଛ ମୋତେ ଭାବିବାକୁ ପଡ଼ୁଛି। ଏ ଏଠି କ'ଣ କରୁଛୁ ବଦମାସି?
ଏଟା କରିଦବା।
ଆଉ ଭାତ ଭାତ ମୁଁ ଭାତ ବସେଇ ସାରିଛି। ଇଏ ଦେଖିଲା ବେଳକୁ ବିରିୟାନୀ ଚାଉଳ ଗୁଡ଼ାକୁ ନେଇକିନା କହିଲେ ବିରିୟାନୀ କର। ସେ ବିରିୟାନୀ ଆମେ କ'ଣ କରିବି? ଭାତ ଏଇନା କେତେଟା ଫୁଟିଲାଣି, ପୁଣି ଗୋଟେ ବିରିୟାନୀ ଏଇନା କରିବୁ। କାମ କର। ହଁ, ଛୁରୀ ଦଉଛି ରୁହ। କ'ଣ କରେ, ମୁଁ ଅଳ୍ପ ବସଉଛି ଭାତ, ଜମାରୁ 250 ବିରିୟାନୀ ତମରି ପାଇଁକି। ଆଗୁଆ କହିକି ଯିବ ନା, ନା ନାଇଁ ତୁ ଭାତ ବସେ ନା, ମୁଁ ବିରିୟାନୀ ଫିରିୟାନୀ କରିଦେବା କି କ'ଣ। ମୁଁ ଖୁସି ହେଇକିନା ଆଣିଛନ୍ତି ବିରିୟାନୀ ଚାଉଳ, ଆମେ କରିବୁ। ନିଅ। ଦେଖୁଛ ଇଏ କ'ଣ ହେଇକି ତମେ ଯାଉଛ, ଚିଡ଼ିଟା ନାଗୁଛି। ତମେ ସେଠି କ'ଣ କରୁଛ?
ମଗରେ ପାଣିଟା ଫୁଲ କରିଦେ, ଅଦାଟାକୁ ଭିଜା।
ହଉ, ଅନେଇଲ ହେଲା, ଖୁସି ତ? ହୁଁ, ନାଇଁ, ଖୁସି ନାହାନ୍ତି, ଯେତେ କଲେ ବି ଖୁସି ନାହାନ୍ତି। ଦେ ପିଆଜ ଫିଆଜ କାଟ।
ଉପରେ ପ୍ରବଳ ଖୁସି।
ଚାଉଳ ଟିକେ ବସେଇ ଦିଏ। ତମେ ଆଗୁଆ ମତେ କହିଥାନ୍ତ ନାଇଁ ତୋରି ଭାତ ବସାନି, ବୁଝୁଛ? ଆଉ କ'ଣ କରିବା, ସ୍ୱାମୀର ଯଦି ଭୁଲ ହଉଛି କ୍ଷମା କରିଦବ।
ସେ ଯୋଉ ପୁଷ୍ପା ଥିଲେ, ତା ଛୁଆମାନେ ଯେତେବେଳେ ଧୀରେ ଧୀରେ ଖାଇବା ଷ୍ଟାର୍ଟ କଲେ, ସେ ଖାଆନ୍ତି ନାହିଁ ଆଉ। ମାନେ ଏମିତି ସେ ବାଉଳା ହଉଥିଲେ, ସେ ଟୋଟାଲ ଆଉ ଖାଇଲେ ନାହିଁ ଖାଇବା। ସେ ଖାଇବାକୁ ଯାଉଥିଲେ, ତାଙ୍କ ଛୁଆ ସବୁ ଆସିବେ, ସେ ଛାଡ଼ିଦେଲେ। ତାପରେ ଦେଖିଲେ ନାଇଁ, ନାଇଁ ନ ଦେଖିଲେ ଏମିତି ଦେହ ହାତ ଭିତରେ ଗୁରୁ ଗୁରୁ ହଉଥିବ।
ହଁ ବାବା ବଇ କିଏ ହବ ନା ଆଉ ଟିକେ ପକା। ହେଇ ହେଇ। ଇଏ। ଦେଖ, କାଲି କୁଣିଆ ଥିଲେ ବୋଲି କେତେ ସକାଳୁ ସକାଳୁ ଖାଇବା ପିଇବା ତାଙ୍କର କରିଦେଲା, କିନ୍ତୁ ଆଜି ଖାଇ ନାହିଁ।
ଖାଇନାହାନ୍ତି? ଏତେ ମିଛ କଥା ଗୁଡ଼ା କହୁଛ।
କିଛି ଖାଇ ନାହିଁ, ବିଶ୍ୱାସ କର।
ପଖାଳ ଭାତ ଅଣ୍ଡା ଭୁଜିଆ କିଏ ଖାଇଦେଲା?
ଆପଣମାନେ ଦେଖିଛନ୍ତି ମୁଁ ଖାଇଲା ବେଳେ?
ନା ନା, ମିଛୁଆ, ମିଛ କଥା ସବୁବେଳେ କହୁଛ ମୋ ନାଁରେ। ମୁଁ ତମ ଧାରିଥିଲି? ତମର କଣ ମୁଁ ଧାରିଥିଲି? ସବୁବେଳେ ମୋ ନାଁରେ ମିଛ କଥା ଗୁଡ଼ା କହୁଛ।
ଆଚ୍ଛା, ଆପଣମାନେ କଣ କବିତା ମ୍ୟାଡ଼ାମକୁ ଭଲ ପାଆନ୍ତି କଣ?
ତ ଫ୍ରେଣ୍ଡ, ଏପଟେ ଆମର ବିରିୟାନୀ ପାଇଁ ପ୍ରସ୍ତୁତ ଚାଲିଛି। ଭାତ ମାନେ ପାଣି ହାଣ୍ଡି ଆମର ବସିଛି। ତ ତା ଦେହରେ ଗୋଟା ଡାଲଚିନି ଆମେ ସବୁ ପକେଇଦେବା ପାଣି ଦିହରେ। ସାଗର ବାବୁ କହିବେ ନାଇଁ, ଏଇଟା କହିବେ ଦାନ୍ତରେ ସବୁ ନାଖି ଯାଉଛି ବୋଲି କୁହନ୍ତି। ତ କଣ କରିବା ସାଗର ବାବୁ?
ନାଇଁ, ଖୋଲା ଖୋଲା ପକେଇ ଖୋଲା।
ବାସ୍।
ତେଲ ପକା।
ହାତରେ କିଛି ହାତରେ ଖୋଲା ଖୋଲା।
କାହିଁକି? କଣ କାହିଁକି? ତୁ ବଡ଼ ନଖରା ବାଲିଟା, ବୁଝିଲେ?
ତ ଏପଟେ ଦେଖ, ଆମର ଭାତ ବି ଚାଲିଛି। କଣ କହିବ, ଯଦି ସକାଳୁ ପ୍ଲାନିଂଟା କରିଥାନ୍ତ, ମୁଁ ଭାତ ବସେଇ ନଥାନ୍ତି।
ମସଲା ବଟା ଦିଅ।
ଦଉଛି ରୁହ, ପକେଇ ଦିଏ ଏପଟେ। ତ ବସ୍, ମୋର ଚାଉଳ। ତ ଏଥିରେ ସବୁ ଗୋଟେ ଗୋଟେ ପକେଇଦେବା। ଏଥିରେ ଯାହା ପ୍ଲେନ୍ ମସଲା ଅଛି ଆମେ ସବୁ ପକେଇ ଦଉଛୁ। ନୋ କମ୍ପ୍ରମାଇଜ। ନା କଣ କୁହନ୍ତି ଏଟା ପାଟିରେ ପକେଇବା। ଏ କେହି ହସିବ ନାହିଁ ରେ, ମୋ କଥା। ତ ଏଇଠି
ଦୁଆର ମୁହଁ ଯାଇଥିଲେ ସିନା କିଏ ହସିବେ। ତୁ ତ ଯାଇନୁ।
ତ ଏଠି ପୋଦିନା ପତ୍ର ଆଣିଲେ।
ପୋଦିନା ପତ୍ର ଏଇଠି ଦେଖିବା, ତୋଳିଦେବା ଛଅ ସାତଟା ପତ୍ର।
ତ ଏଠି ମୁଁ ଟିକେ ଧନିଆ ପତ୍ରକୁ ଟିକେ ଛିଣ୍ଡେଇକି ଧୋଇ ଦେଇକିନା।
ଯାଇଥିଲି ଆଣିବାକୁ ଯେ ବଡ଼ ବିଟା କହୁଛନ୍ତି 15 ଟଙ୍କା। ମୁଁ କହିଲି, ତାହେଲେ ମୋର ଚାରି ପାଞ୍ଚଟା ଗଛ ଦରକାର, ଆମେ ଏତେ ନେଇ କ'ଣ କରିବୁ? ନା ନାଇଁ, ଖୋଲ ନାହିଁ ସେ ନହେଲେ ଲସ୍। ମୁଁ କହିଲି, ଆରେ 10 ଟଙ୍କା ନିଅ। କହିଲା, 5 ଟଙ୍କା ଦେଇ ସକାଳେ ନେଇଯାଅ। ମୁଁ କହିଲି, ତାହେଲେ ଥାଉ। ଏତେ ତମକୁ ଯଦି ବୁଝେଇବି ତମେ ବୁଝିପାରିବ ନାହିଁ। ଆମର ଦରକାର ଦୁଇ ତିନିଟା ପାଖୁଡ଼ା ଦରକାର। ମୁଁ ଲଗେଇ ଦେଇଛି, ପୋଦିନା ଗଛ ବାରିରେ ଲାଗିଛି, କିଛି ଅସୁବିଧା ନାହିଁ। Never this like.
ତ ଅବିକା ଆମେ ଧନିଆ ପତ୍ର ଧୋଇ ଦେଇକି ଛିଣ୍ଡେଇ ଛାଣ୍ଡି ପକେଇଦେଲି। ପାଣିଟା ଟିକେ ଫୁଟି ଯାଉ, ଟିକେ ଲୁଣ ପକେଇଦେବା। ସାଗର ବାବୁ ମୋ ହାତ ଆଜି ବଟଉଛନ୍ତି, କାହିଁକିନା ମୁଁ ତାଙ୍କୁ ବିରିୟାନୀଟା ଶିଖେଇବି ଆଜି କେମିତି ରାନ୍ଧନ୍ତି କ'ଣ। ଟିକେ ଆମେ ଟିକେ ପାଣି ଦେଇକି ଲୁଣ ପକେଇଦେବା। ଟିକେ ତେଲ ପକେଇଥାନ୍ତି ଯେ, କିନ୍ତୁ ତା ପେଟରେ ଟିକେ ଗ୍ୟାସ୍ ହେଇଯିବ, ସେଥିପାଇଁ ତେଲ ପକେଇଦେବା। ତ ସେ ପାଣି ଟିକେ ଆମେ 5 ମିନିଟ୍ ଫୁଟେଇଦେବା।
ଯା ଯା, କେତେ ବୁଝେଇ କହୁଛୁ, ଯା ସିଆଡ଼େ କ'ଣ କରିବୁ, ଆଣିବୁ ଯା, ବାଟିବୁ ଯା ମସଲା।
ଡାଲିଟା ଖାଇଦେବା। ତ ଏଇ ଭାତଟା ଏତିକି ଥାଇ ନିଗାଡ଼ି ଦେଇ ଏପଟକୁ ଭାତଟା ରଖିଦେବା, ଏତିକି ଥାଉ। କାଲି ପଛେ ଆକୁ 10,000 ଉଠେଇଦେବା। ନାଇଁ, ଭାତଟା ହେଇଯାଉ, କାଲି ରାତିରେ ମା ଭାତ ଖାଇବ ନା।
ମା ଭାତ।
ହଁ, ସେ ଖାଇବେନି?
କରିଦେ। ମସଲା ବାଟିକି ନେଇ ଆ। ବୁଝିଲୁ?
ହୁଁ।
ଆଗେଡ଼ା।
କ୍ୟାମେରା ବନ୍ଦ କରିଦେବ ଟିକେ।
ରେଡି।
ଚିକେନ ନା?
ଏଇଟା ଚିକେନ ଦେଖାଯାଉଛି?
ହଁ।
ଚିକେନ ଦେଖାଯାଉଛି?
ହଁ।
ଚିକେନ ଦେଖାଯାଉଛି?
ଆଉ ଚିକେନ ଅଛି କ'ଣ? ଏ ମଟନ, ମଟନ, ମଟନ ଆଣିଛ?
ଆଉ ସେଗୁଡ଼ା କ'ଣ ଦେଖାଯାଉଛି?
ସରି।
ଆବେ, ତମ ଘରେ ଅନେଇ ହେଇ କାହିଁକି ତୋତେ କୁହେ, ତମ ଘରେ ସିନା ସେଗୁଡ଼ା ବାରମ୍ବାର ଖାଇଥିଲେ ତୁ ଜାଣିଥାନ୍ତ।
ମୋ ଘରେ କଣ ଓଜାଡ଼ି ଦଉଛ? ଦେଇକି ଓଜାଡ଼ି ଦଉଛ, ମୋ ଘର ଓଜାଡ଼ି ଦଉଛ। ତ ଆଙ୍କର ଡିମ୍ବ ହେଇଛି, ଡିମ୍ବ ମାନେ ଅଣ୍ଡାକୁ ଇଏ କ'ଣ କାଟିଦେଲ ନା ଏମିତି ଫାଟିଥିଲା?
ହାତୀ ଯୋଉ ଇଏ ହେଇଥିଲା ଫଟା କେତେ ରଜ ସିଝେଇଛି କହିଲୁ?
ଆଉ ଦିଟା।
ଆଉ ଦିଟା ଫଟା ପୁରା ପ୍ରବଳ ତମେ ଟଙ୍ଗେଇ।
ଏ ଭାତଟା ହେଇନି କି?
ଆଉ ଟିକେ ହବ, ଆଉ ଟିକେ ହବ, ଯାଉ।
ତ ପ୍ରେସର କୁକରଟା ଟିକେ ଦେଇଦେ।
ତମେ ହଁ।
ଭାତଟା ପ୍ରେସର କୁକର ତେଲ ନେ। ଆଜିରେ ଆରେ ଧୋଇ ଧୋଇ ଦେ ସବୁ ତୋତେ। ଗୋଟା ଗରମ ମସଲା କଣ ଦେ।
ନାଇଁ, ପା ସେଇ ଗ୍ୟାସ୍ ପାଖରେ ଦଉଛି।
ଆରେ କର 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 କର।
କଣଟା କଣ ଏମିତି ଗଳି ପଡୁଛି ଦେଖିଲ?
ଧୋକ ଧୋକ।
କଣ ହେଇଥାନ୍ତା ଦେଖିଲ? ହାଁ।
ଆରେ, ମୋର ଗୋଟେ ଖୁସି ନାହିଁ।
ଖୁସି ବୋଲି କଣ ଏମିତି?
ମୋର ଗୋଟେ ଖୁସି ନାହିଁ। ତୋ ହାତ ଧରି ତୋତେ ବାହା କରିକି ଆଣିଛି, ମୋର ଗୋଟେ ଖୁସି ନାହିଁ ତୋ ଉପରେ।
ବାହା କରି କଣ ଆଣିଥିଲ? ଇଏ କୁଆଡେ ବାହା କରିକି ଆଣିଥିଲ?
ଆ ଇଏ ଆସ। ଚୁଲବୁଲି ସ୍ତ୍ରୀଟା ମୋର, କବିତା ଚୁଲବୁଲି ସ୍ତ୍ରୀଟା।
କ'ଣ ସେଠି ନିଖ ଗଜି ମାରୁଛୁ? ମଟନ ହେଇଗଲା? ହେଁ, ହେଇଗଲା ତ? ତାହେଲେ ଠିକ୍ ଅଛି।
ବାପରେ, ପାଣି କେତେ ସୁନ୍ଦର ଫୁଟିଗଲା ରେ। ଆଜି ଆମର
ଟିକେ ହଳଦୀ ଦିଆ ଦେହରେ। ଏଟା ହଳଦୀ ଆଣିଛ? ପକା ଟିକେ ହଳଦୀ।
ତ ବଢ଼ିଆ ରକମର କଷାକଷି ପୁରା ପ୍ରସ୍ତୁତ ଆମର ଚାଲି ଯାଇଛି ପୁରା ଜୋରସୋରରେ। ଆଜି ଆମର mutton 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 curry, mutton curry, mutton curry. ପୁରା ଗାମଛା ଫାମଛା କାନ୍ଧରେ ପକେଇ ପୁରା ରୋଷେଇଆ ଷ୍ଟାଇଲରେ ଆମର ପୁରା ରନ୍ଧା ହେଉଛି ଆଜି।
ଇଏ କେଇଟା ଫୁଟ ମାରିଛି?
ଦିଟା ମାଇଲା।
ଦିଟା ମାରିଛି।
ଏଠି ଆମର ବିରିୟାନୀ ପାଇଁ ପ୍ରସ୍ତୁତି କରିଦେଉଛି ଆମର ଆଦେହରେ ସବୁ ମ୍ୟାରିନେଟ୍ କରିବା ପାଇଁକି। ତ ଆମର
तू समझा? हाँ। नहीं, तू समझा नहीं।
ମଟନ୍ ପୁରା ସିଝିକି ଆମର ପୁରା କଳା ପୁରା ଥୁଆ ହେଇସାରିଲାଣି। ସବୁ ଯାଉଛି ଆଗେ ଭାତଟାକୁ ଆଗେ କାଢ଼ିଦିଏ। ତ ଫ୍ରେଣ୍ଡ, ଦେଖିବା ପାଇଁ ଭାତ ପୁରା ମୁଁ ଏତେ ସେଥିରେ କାଢ଼ି ଦେଇଛି। ତ ଏତିକି ଭାତ ଦିହରେ ମୁଁ ଆଗେ ମଟନ୍ଟାକୁ ଆଗେ ମ୍ୟାରିନେଟ୍ କରି ଥୋଇଦିଏ। ସାଗର ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ମୁଁ ଆଜି ଟିକେ ସଜା ସଜଡ଼ି ବସେଇ ଦେଉଛି। ବାସ୍ନା ତ ମଟନ୍ ଏଡ଼େ ସୁନ୍ଦର ଆସି ହେଲାଣି, ଆଉ କ'ଣ କହିବି ଆପଣଙ୍କୁ। ପୁରା ଦେଖନ୍ତୁ, ପୁରା ମଟନ୍ ପୁରା ସିଝିକି ପୁରା ଖଡ଼ ହେଇଗଲାଣି, ପୁରା କାଠ କାଠ ହେଇଯାଇଛି। ତ ଫ୍ରେଣ୍ଡ, ପୁରା ତଳ ଭାଗ ପୁରା ହେଇକି ପୁରା ଉପର ଭାଗଟା ପୁରା ହେଇଗଲାଣି।
ଝୋଳ ସବୁ ପକେଇବୁ ଟିକେ। ହଁ।
ହଁ, ପକେଇଦେବି।
ତଳ ଭାଗରେ ପ୍ରଥମେ ଦେଇଥିଲୁ? ତଳେ ଗୋଟେ ଲେୟାର ଦେଇଛୁ ମଟନ?
ତଳ ହଁ, ଭାତ ଥୋଇ ତା ଦେହରେ ଗୋଟେ।
କି ଲେୟାର ଦେଲୁ ଏଇଟା?
ଦି ଲେୟାର ପୁରା।
ମଟନ ଦି ଲେୟାର ଦେଇଛୁ?
ଦି ଲେୟାର ଦେଇଛି। ଭାତ ମଟନ ପୁରା ଦି ଲେୟାର ଦେଇ ଦେଇଛି ବା।
ଆଉ ପୋଦନା ଆଣିଛୁ?
ପୋଦିନାଟା ପାଇଲିନି ତ, ମୁଁ ତ ପଚାରିଲି, ତମେ ଦେଖ ଆଣ, ମୁଁ ଏଠି ସଜାଡ଼ି ଦଉଛି।
ତାହେଲେ ପକା, ତାକୁ ପକା।
ତ ଧନିଆ।
ସୋ ଫ୍ରେଣ୍ଡ, ପୋଦନା ଦେଖ, ମୁଁ ତ ପୋଦନା ଲଗେଇଛି, ଆଜି ପୋଦନା ଟିକେ ମିଳିଲା ନାହିଁ। ଆଉ ଏଇ ଜାଗାରେ ଧନିଆ ମଞ୍ଜି ବି ବୁଣିଛି। ଏଇ ଦେଖ ହେଲା, ଏଇ ଏତିକି ପୋଦନା ଆମର ହେଲେ ହେଇଯିବ। କେବଳ ପାଖୁଡ଼ା ଟିକେ ଟିକେ ନେଇଯିବା। ସେବା କଲେ ହିଁ ମିଳା। ଏତିକି ଢେର। ଛିଞ୍ଚି ଛିଞ୍ଚି ପକେଇବି।
ଏତିକି ପୋଦିନା ପତ୍ର ଆମର ଯେତିକି ବାରିରେ ହେଇଥିଲା, ମୁଁ ପକେଇ ଦଉଛି ଛିଞ୍ଚି ଛାଞ୍ଚିକିନା।
ସବୁ ନେ, ସବୁ ନେ, ଆଜିରେ ଆହୁରି ଅଛି, ନେ। ସେ ହାତରେ ଗୋଟା ନାଗିଛି।
ତାକୁ ହବାକୁ ଦଉନି, ତମେ ନେଇଯାଉଛ ବୋଲି ସେ ଆଉ ହେଇପାରୁନି।
ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଇ ନେଇ ଯାଇଛନ୍ତି ନଈ ମାଛ, ତାଙ୍କର ଅଣ୍ଡା, ଡିମ୍ବ, ମାଛ। ଆଉ ଗୋଟା ମୋ ବାବା ଏଠି ବଇଛି ରେ।
ଓହୋ, ତ ଫ୍ରେଣ୍ଡ, ବିରିୟାନୀ ଆମର ପୁରା ରେଡ଼ି ହେଇଗଲା। ତ ଏବେ ବଢ଼ା ବଢ଼ି ଆମେ ଲାଗିଯିବା ପୁରା ପୁରା ଜୋରସୋର ସେ। ତ ଏତିକି ଆମର ପଡ଼ିଯିବ 200 ଟଙ୍କା ପ୍ଲେଟ୍। ତ ଏତିକି ଆମର 200 ଟଙ୍କା ପ୍ଲେଟ୍ ପଡ଼ିଯିବ। ତ ଅବିକା ଆମେ ଗୋଟେ ଗୋଟେ ପ୍ଲେଟ୍ ଛାକି ଛାକି ବାଢ଼ିଦେବା। ବାସ୍ନାଟା ଅତି ସୁନ୍ଦର ଆସୁଛି, ଭଲ ବାସ୍ନାଟା ଆଉଛି ଆମର। ତ ବିରିୟାନୀର କଲରଟା ବି ବହୁତ ବଢ଼ିଆ ବି ଦେଖାଯାଉଛି ଫ୍ରେଣ୍ଡ। କଥା ପୁରା ମାଡ଼ ହେଇଯାଉଛି କହିଲାଠୁ ବାବା।
ତ ଏଇଠି ଆମର ବିରିୟାନୀ ପୁରା ଦହି ଆମର ଥୁଆ ହେଇଗଲା। ତ ଏଇଟା ଆମର ମଝିଆ ଭାଇକି ଦିଆହବ। ଆହୁରି ଅଛି, ପିସ୍ ଗୋଟେ ଅଛି। ତମ ମନ ଯଦି କହୁଛନ୍ତି, ମୁଁ ଆଉ ଖଣ୍ଡେ ତମକୁ ଦେଇଦେଉଛି, ହେଲା। ମନ ତମର ଦୁଃଖ ହବ, ମୁଁ ଜାଣିପାରୁଛି ଯେ। ତ ଅବିକା ଆମର ଦହି ଫହି ହେଇଯାଇଛି। ତ ଅବିକା ଆମର ନଈ ମାଛ ଭାଇ ଆଣିଥିଲେ।
ଖାଇବ, ଭାତଟା ଖାଇ କର। ଭାତଟା ତୁ ଯୋଉଠି ସେଇଠି ଖାଇବ। ବୋଉ ଭଳିଆ ଏମିତି କାଇଁ ହଉଛୁ? ଥଣ୍ଡା ଥଣ୍ଡା ବାହାରିଯିବ। ଆଜି ମାଛ ତୁ ଖାଇ ଦେଇଛୁ। ଖାଇବ, କୁଆଡ଼େ ଯିବୁ? ଏଇ ତ ଆଉ କୁଆଡ଼େ ଯିବୁ? କୁଆଡ଼େ? ନାଇଁ, ଇଚ୍ଛା ହଉନି, ଇଚ୍ଛା ହଉନି। କୁକୁର କୁକୁର ଖାଇବାକୁ। This is fish, fry fish. ନଈ ମାଛ, ନଗଦ ମାଛ, ଭଜା ମାଛ। ଓ ବାବା, ଓ ବାବା।
ନାଁରେ ଗୋଟେ ଠାସ ବନେଇକି।
ହଁ ଦେ ବସ।
ବସ, ଛାଡ଼ ସେ ଭୋଜି।
ପର ଖାଇବାରେ ଆଉ ନିଘା ଦେଲେ, ଯୋଉ ନିର୍ଭର କଲେ ଫାଇଦା ନୁହଁ।
ଆଉ ଥରେ ଥରେ ପଥର ନେଇଗଲା ବେଳକୁ କହୁଛନ୍ତି ମାଉସୀ ଆଉ ନାହିଁ।
ହଁ।
ଝୋଳ।
ଆମେ ଅବିକା ତମରି କଥା ଆମକୁ
ଶିକରଚଣ୍ଡୀ ପୁରା ଭର୍ତ୍ତି।
ଭର୍ତ୍ତି ଲୋକ।
ଦୁଶୁ ନାହିଁ ସେ ଶିଖରଚଣ୍ଡୀ। ବାହାର ଲୋକ ସବୁ ଖାଉଛନ୍ତି, ଆଉ କଣ ରୋଷେଇ ହଉଛି? ହଁ, ଏଠି 5ଟା ବେଳେ ଯାକ ଆମେ ରହିବୁ ନା କଣ? ସେଠି ଅଇଁଠା ହାତରେ ବସି ଅଳପ ଦେଇଥାନ୍ତୁ, ଇଏ କଣ ଅଇଁଠା ବାବା?
ହଁ, ଇଏ ଗରମ ଗରମ ଭାତ ଦେଲି।
ଭାତ ରାତିରେ ଦବୁ।
ହଁ, ଭାତ ବି ରାନ୍ଧିଛି ବା।
ହଁ, ଏଇଟା ଗୋଟେ ଖାଇବାକୁ ଦେଇ ଦେଇଥାଅ, ରାତିରେ ପୁଣି ଭାତ ସେ ତରକାରୀ ଟିକେ ଦିଅ।
ହଁ, ଦଉଛି ଦଉଛି।
ମା, ମଟନ ବିରିୟାନୀ ବୁଝିଲ, ପଳେଇ ଆଇଲ, ଭାରି ଦେଖିକି ଖୁସି ହେଇଗଲ। ମୁଁ ପଚାରୁଥିଲି, ମୁଁ କହିଲି ମାଟା ଆସିଥିଲେ ହେଇନଥାନ୍ତା।
ଯାଇଥିଲୁ ପରା, ଆମେ 2:30 ବେଳେ ଗଲୁ।
ଆରେ, ମା କଥା ପଚାରୁନଥିଲି।
ମୁଁ କହିଲି 2:30ରେ ଆମେ ଗଲୁ, 7:30ରେ ଏଠୁ ଗଲୁ। କାଲି କହିଥିଲେ ବେଗା ବି କାମ 11ଟା ଭିତରେ ସାରିଦବ ଯିବ। ସରାସରି ହେଇକିନି ସେଠି ଗଲୁ। ଯେତିକି ତୁହା ହଉଛି ସେତିକି ଖାଇଦଉଛନ୍ତି ସବୁ। କିଏ ଖାଇଛି ତ କିଏ ପାଇନି।
ଦେଇଛି ମା। ହଁ।
ଭଲ ହେଇଛି।
ଭଲ ନାଇଁ, ପୁରା କଡ଼କା, ପୁରା ରାଗୁଆ ରାଗୁଆ।
ରାଗ ବି ଟିକେ ଅଛି।
ହଁ, ପୁରା ଏଇ ଯୋଉ ଥଣ୍ଡା ପାଗକୁ।
ମୁଁ ବିଲକୁଲ ଆଉ ଖାଇନି।
ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ, କବିତା ମ୍ୟାଡ଼ାମ୍ ତାଙ୍କର କାମଧନ୍ଦା ସାରିକି ବର୍ତ୍ତମାନ ଏଠି ଲାଗିଯାଇଛନ୍ତି ତାଙ୍କର କର୍ମକାର୍ଯ୍ୟରେ। କର୍ମକାର୍ଯ୍ୟରେ ଲାଗିଯାଇଛି। ସବୁ ହେଇଯାଉଛି ତ ଠିକ୍ ଠାକ୍ ଦଉଥିବ ନା ସଉଦା ସର୍ଟେଜ୍ ପଡ଼ୁଛି?
ଆଉ କ'ଣ କରିବା? ଅଲଗା ସାର୍ ମାରିକି ପଳେଇ ଆଇଲାଣି।
ଏଇ ସାର୍ଟଟା ମାରିଦେବା ପାଇଁ। ଫ୍ରେଣ୍ଡ, କେମିତି ଲାଗୁଛି ସାର୍ଟଟା ମୋତେ ଟିକେ କମେଣ୍ଟ କରି ନିହାତି କହିବ, ହେଲା।
ତ ହାଇ ଫ୍ରେଣ୍ଡ, ଅବିକା ଆମେ ପଳେଇ ଆଇଛୁ ଟିକେ ମାର୍କେଟ ଆଡ଼େ। ମାର୍କେଟ ଆଡ଼େ କାହିଁକି ଆସୁନା ବୁବୁର ଟିକେ। ହଁ, ଯେଉଁ ସେଦିନ ଆମେ ସେଇ ଚୌଧୁରୀ ବଜାର ଟିକେ ଆଗକୁ ପୁରା ଯାଇଥିଲୁ, ହେଲା, ପୁରା ମଝିଆ ମଝି, ବକ୍ସି ବଜାର ମଝିଆ ମଝି ହେଲା, ଯେଉଁ ତିନିକଣିଆ ବଗିଚା ନାହିଁ ସେଇଠି। ତ ଏଠି ଫ୍ରେଣ୍ଡ, ଆମେ ଟିକେ ଯାଉଛୁ ମାର୍କେଟ। କାହିଁକିନା ମାର୍କେଟ କ'ଣ ହେଲା, ଚେନ୍ ଦେଉଛନ୍ତି। ଥଣ୍ଡା ତ ପ୍ରବଳ ହେଉଛି, ଏଠି ଦୋକାନ ସବୁ ଭଡ଼ା ଦିଆଲାଣି। ତ ଫ୍ରେଣ୍ଡ, ଅବିକା ବୁବୁର ଯାଉଛି ସ୍କୁଲ ପେଣ୍ଟ ସାର୍ଟ ଆଣିବାକୁ। ଏଠି ପାଖରେ ବୁଝିଲି ଯାଇ ବଡ଼ ବଡ଼ ପେଣ୍ଟ ସାର୍ଟ ବୁବୁ ପାଇଁ ପୁରା ଢୋଲା ଢୋଲା ହେଇଯିବ। ତ ଅବିକା ଟିକେ ଯାଉଛୁ ଆମେ କଟକକୁ। ମୁଁ ଭାବିଲି ଏଇଠି ମିଳିଯିବ କହି ମୁଁ ଆଉ ଏତେ ଇଏ ହେଇପାରିଲିନି। କ'ଣ କରିବା, କିଛି ପେଣ୍ଟ ସାର୍ଟ ସବୁ ଛିଡ଼ିଗଲାଣି ତା ସ୍କୁଲ ପେଣ୍ଟ ସାର୍ଟ। ତ ପୁଣି ନେବାକୁ ଆସି ଭେସଲିନ୍ ନା ତମେ ପକେଟରେ ନେଇକିନା ଆସ ବୋଲି। ପାଣି ପାଣି ତମକୁ ଥଣ୍ଡା ବିଶ୍ୱାସ ଯାଉଛି ଭଗବାନ। ତ କ'ଣ ବୋଧେ କିଏ ଆସିବ କି ଖେଳ ହବ ବୋଲି ଏବେ ବ୍ରିଜ୍ ବାଟ ପୁରା ଚକାଚକ, ପୁରା ରୋଡ଼ ଘାଟ ଗୋଟେ ଅଳିଆ ବି ପଡ଼ୁନି, ପୁରା ସଫା ସୁତୁରା, ଲାଇଟ୍ ଫାଇଟ୍ ଲାଗି ପୁରା ପିଚୁରେ ରୋଡ଼ ଫୋଡ଼ କାମ ସବୁ। କିଛି ଭଲ ମନ୍ଦ କାମ ହେଲାଠୁ ଏମାନଙ୍କର ଲାଇଟ୍ ଫାଇଟ୍ ପୁରା ଫିଟିଂ କରି ପୁରା ଚକାଚକ କରିଦଉଛନ୍ତି ପୁରା। କ'ଣ ଗୋଟେ ହବ ବୋଧେ। ପୁଅର ସ୍କୁଲ ପେଣ୍ଟ ସାର୍ଟ ଆମେ ପୁରା କଟକରୁ ଆସିକି ନେଇଗଲୁ ପେଣ୍ଟ ସାର୍ଟ। ବହୁତ ରେଟ୍ ତାଙ୍କ ସ୍କୁଲ ପେଣ୍ଟ ସାର୍ଟ। ହଁ, ଟାୟାର ବେଲ୍ଟ ସେମାନେ ଦେବେ, ଟାୟାର ବେଲ୍ଟ ସେମାନେ ଦେବେ।